ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ପରଲୋକ। 82 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ହେମାନନ୍ଦ। କଂଗ୍ରେସ ରାଜନୀତିରେ ବେଶ ପ୍ରଭାବଶାଳୀ ରହିଥିଲେ ପଶ୍ଚିମ ଓଡ଼ିଶାର ଏହି ବରିଷ୍ଠ ନେତା। ପଞ୍ଚାୟତିରାଜ, ଗୃହ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସୁନ୍ଦରଗଡ଼ର ଲୋକସଭା ଆସନରୁ 2009 ମସିହାରେ ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି ରହିଛି। ୟୁକ୍ରେନ୍ ଏହି ଯୁଦ୍ଧ ଏକାକୀ ଲଢ଼ୁଥିଲା ବେଳେ ରୁଷିଆ ସେନା ଧୀରେ ଧୀରେ ୟୁକ୍ରେନ୍ର ରାଜଧାନୀ କିଭ୍ରେ ପ୍ରବେଶ କରୁଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କି ଯେତେ ସହାୟତା ମାଗିଲେ ବି ମୁହାଁମୁହିଁ ଯୁଦ୍ଧକୁ କେହି ଆସୁନାହାନ୍ତି, କୌଣସି ଦେଶ ଆସୁନାହାନ୍ତି। ରୁଷିଆ ସେନା ମାଡ଼ି ଆସୁଥିଲା ବେଳେ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ସେ କୌଣସି ପରିସ୍ଥିତିରେ ରାଜଧାନୀ ଛାଡ଼ିବେ ନାହିଁ। ଆମେରିକା, ବ୍ରିଟେନ, ଜର୍ମାନୀ ଆଉ କାନାଡା ଭଳି ଦେଶ ଆର୍ଥିକ କଟକଣା ଲଗାଇଛନ୍ତି ଏବଂ ରୁଷକୁ ଏଥିପାଇଁ ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି କହିଛନ୍ତି ଜେଲେନ୍ସ୍କି। ଏସବୁ ଭିତରେ ଆଜି ରୁଷିଆ ପକ୍ଷରୁ ୟୁକ୍ରେନକୁ ଏକ ଉଚ୍ଚସ୍ତରୀୟ ଆଲୋଚନାର ପ୍ରସ୍ତାବ ଦିଆଯାଇଛି। ୟୁକ୍ରେନ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କଲେ ଆଲୋଚନା ସମ୍ଭବ ବୋଲି କହିଛନ୍ତି ରୁଷର ବିଦେଶ ମନ୍ତ୍ରୀ। ସେପଟେ ୟୁକ୍ରେନ ମଧ୍ୟ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିବାର ସୂଚନା ମିଳିଛି। ଯୁଦ୍ଧର ଭୟ ଭିତରେ ଆଶଙ୍କାରେ ଦିନ ଗଣୁଛନ୍ତି ୟୁକ୍ରେନରେ ରହୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ। ଭିଡ଼ିଓ କଲ୍ କରି ଉଦ୍ଧାର କରିବା ପାଇଁ ସେମାନେ ନିବେଦନ କରିଛନ୍ତି, କାରଣ ରୁଷର ସେନା ଆଗକୁ ବଢ଼ୁଛି ଏବଂ ତାଙ୍କ ସହ କ'ଣ ହେବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ସେପଟେ 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭାରତ ସରକାରଙ୍କର ସ୍ୱତନ୍ତ୍ର ବିମାନ ୟୁକ୍ରେନରୁ ରୋମାନିଆ ବାଟ ଦେଇ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏପଟେ ଓଡ଼ିଶା ସରକାର ସେମାନଙ୍କର ଉଦ୍ଧାର ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଛନ୍ତି। ଏଥିପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବ ବୋଲି ଓଡ଼ିଶା ସରକାର କହିଛନ୍ତି। ରୁଷର ଆକ୍ରମଣ ପରେ କୂଟନୈତିକ ସ୍ତରରେ ଦୋଛକିରେ ପଡ଼ିଛି ଭାରତ। ଗୋଟିଏ ପଟେ ବର୍ଷ ବର୍ଷର ପୁରୁଣା ବନ୍ଧୁ ରୁଷିଆ, ଖରାପ ସମୟରେ ଭାରତ ସହ ସବୁବେଳେ ଛିଡ଼ା ହୋଇଥିବା ମସ୍କୋ। ସମ୍ବିଧାନର 370 ଧାରା ଉଚ୍ଛେଦ ବେଳେ ରୁଷ ସମର୍ଥନ ଦେଇଥିଲା, କିନ୍ତୁ ପାକିସ୍ତାନ ସହ ସ୍ୱର ମିଳାଇଥିଲା ୟୁକ୍ରେନ। ଅନ୍ୟପଟେ ଆମେରିକା ସହ ଭାରତର ବ୍ୟବସାୟିକ ଆଉ ସାମରିକ ସମ୍ପର୍କ ବୃଦ୍ଧି ପାଇଛି। ଚୀନ ଏକ ମହାଶକ୍ତି ଭାବେ ନିଜକୁ ପ୍ରତିଷ୍ଠା କରିବା ପରେ ଆମେରିକା ଭାରତ ସମ୍ପର୍କରେ ନୂଆ ରଙ୍ଗ ଲାଗିଛି। ଉଭୟ ପଡ଼ୋଶୀ ରାଷ୍ଟ୍ର ଚୀନ ଆଉ ପାକିସ୍ତାନ ପଟୁ ବିପଦ ଥିବାରୁ ଆମେରିକା ସହ ସମ୍ପର୍କ କାଟିବା ପାଇଁ ଚାହୁଁନାହିଁ ଭାରତ। ତେବେ ରୁଷ ବିରୋଧରେ ଆମେରିକା ଯେଉଁ ମେଳି ବାନ୍ଧୁଛି, ସେଥିରେ ଭାରତ ସାମିଲ ହେଉନାହିଁ ବୋଲି ହେଉ ବୋଲି ଆମେରିକା ଚାହୁଁଛି ଦର୍ଶକ ବନ୍ଧୁ, କିନ୍ତୁ ଭାରତ ସାମିଲ ହୋଇନାହିଁ ଏପର୍ଯ୍ୟନ୍ତ ଏବଂ ଭାରତ ଏ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରୁଛି। ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନର ଗଣତି ଆରମ୍ଭ ହେଉଛି। ଫଳାଫଳ ପ୍ରକାଶ ପାଇବ ଆସନ୍ତାକାଲିଠାରୁ। ଏପଟେ କମିଶନ ତାରିଖ ଘୋଷଣା କରି କହିଛନ୍ତି, 24 ମାର୍ଚ୍ଚରେ ତିନି ମହାନଗର ନିଗମ, ତିନି ମହାନଗର ସମେତ 106 ପୌର ପରିଷଦ ପାଇଁ ଭୋଟ ପଡ଼ିବ ଆଉ ମାର୍ଚ୍ଚ 26ରେ ଏହି ଭୋଟ ଗଣତି ହେବ। ପ୍ରଥମ ଥର ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚନ ସିଧାସଳଖ ହେବ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଏହି ପଦ ପାଇଁ ଲୋକମାନେ ଭୋଟ ଦେବେ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ମହିଳା ମେୟର ହେବା ପାଇଁ ଯାଉଛନ୍ତି। ସେପଟେ ମେୟର ପ୍ରାର୍ଥୀ ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କର ଲବି ମଧ୍ୟ ଆରମ୍ଭ ହୋଇଯାଇଛି। ଫର୍ମ 11 ଅନୁସାରେ ପ୍ରିଜାଇଡିଂ ଅଫିସର ଦେଇଥିବା ଭୋଟର ସଂଖ୍ୟାକୁ ଗୁରୁତ୍ୱ ନ ଦେଇ ଭୋଟ ବାକ୍ସରେ ଥିବା ବାଲଟ ପେପର ଅନୁସାରେ ମତଦାନର ଗଣନା କରାଯିବା ପାଇଁ ବିରୋଧ କରୁଛନ୍ତି ବିଜେପି ଆଉ କଂଗ୍ରେସ। ଶାସକ ଦଳକୁ ଗଳା ବାଟରେ ବିଜୟୀ କରିବା ପାଇଁ ନିର୍ବାଚନ କମିଶନ ଉଦ୍ୟମ କରୁଥିବାର ଅଭିଯୋଗ ଆଣିଛି ବିଜେପି। କଂଗ୍ରେସ ମଧ୍ୟ ଅନୁରୂପ ଅଭିଯୋଗ ଆଣିଛି। ସେପଟେ ବିଜେଡି କହିଛି, ପରାଜୟ ଭୟରେ ବିରୋଧୀ ଦଳ ଏପରି ଅଭିଯୋଗ କରୁଛନ୍ତି। ତେବେ ବିରୋଧୀଙ୍କର ପ୍ରତିବାଦ ପରେ ଗଣତି ନିୟମରେ କିଛି ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। 3 ଦିନ ଧରି ଚାଲିବ ଏହି ଗଣତି ପ୍ରକ୍ରିୟା। ଏଥିପାଇଁ ପ୍ରତି ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପରିଷଦ ଜୋନ୍ର କ୍ରମ ଅନୁସାରେ ଗଣତି ହେବ। ହେଲେ ଭୋଟ ଗଣତି ପୂର୍ବରୁ କିଏ ପାଇବ କେତେ ଆସନ, ସେ ସେ ନେଇ ଭବିଷ୍ୟବାଣୀ କରିଛନ୍ତି ରାଜନୈତିକ ଦଳର ନେତାମାନେ। 650ରୁ ଅଧିକ ଜିଲ୍ଲା ପରିଷଦ ଆସନ ଦଖଲ କରିବା ନେଇ ବିଜେଡି ଦାବି କରିଛି। ବିଜେପି କହିଛି, ଗତ ନିର୍ବାଚନ ତୁଳନାରେ ଅଧିକ ଆସନରେ ଦଳ ବିଜୟୀ ହେବ। କଂଗ୍ରେସ ବି ସମାନ ଦାବିକୁ ଦୋହରାଇଛି। ମହାମାରୀ ବେଳେ ଜୀବନ ରକ୍ଷା ପାଇଁ କୋଟି କୋଟି ଟଙ୍କା ଦେଇ ଭେଣ୍ଟିଲେଟର ଏବଂ ଆଇସିୟୁ ପାଇଁ ଅନେକ ଉପକରଣ କିଣିଥିଲେ ଓଡ଼ିଶା ସରକାର। କିନ୍ତୁ ସେଇ ଜୀବନ ରକ୍ଷାକାରୀ ଚିକିତ୍ସା ଉପକରଣକୁ ଚୋରି କରି ଘରୋଇ ହସ୍ପିଟାଲରେ ବିକ୍ରି କରିଦେଇଥିଲେ କିଛି ଦଲାଲ। ଏନେଇ ଓଡ଼ିଶା ରାଜ୍ୟ ଔଷଧ ନିଗମର ଜେନେରାଲ ମ୍ୟାନେଜର ଏତଲା ଦେବା ପରେ ସାମ୍ନାକୁ ଆସିଛି ଏହି ସାଂଘାତିକ ସତ। ଗୋଦାମରୁ ଭେଣ୍ଟିଲେଟର, ଆଇସିୟୁ ଆଉ ମେଡିକାଲ ଉପକରଣ ଚୋରି ହେଉଥିବାର ଅଭିଯୋଗ ପରେ ତଦନ୍ତ କରି କମିଶନରେଟ୍ ପୋଲିସ 6 ଜଣଙ୍କୁ ଗିରଫ କରିଛି। କଟକର ଦୁଇଟି ଘରୋଇ ଡାକ୍ତରଖାନା ଆଉ ଭୁବନେଶ୍ୱରର ଏକ ନିର୍ମାଣାଧୀନ ଡାକ୍ତରଖାନାରେ ପୋଲିସ ଚଢ଼ାଉ କରି ଚୋରି ଭେଣ୍ଟିଲେଟର ଆଉ ଆଇସିୟୁ ମନିଟର ଜବତ କରିଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣ ଏବଂ କଥିତ ବାବାଙ୍କ କାହାଣୀରେ ମୋଡ଼ ଆସିଛି। ମାମଲାର ତଦନ୍ତ କରୁଥିବା ସିବିଆଇ ଏନ୍ଏସ୍ଇର ପୂର୍ବତନ ଗ୍ରୁପ୍ ଅପରେଟିଂ ଅଫିସର ତଥା ଚିତ୍ରାଙ୍କର ପରାମର୍ଶଦାତା ଆନନ୍ଦ ସୁବ୍ରମଣ୍ୟମଙ୍କୁ ଗିରଫ କରିଛି। ଚେନ୍ନାଇ ବାସଭବନରୁ ଆନନ୍ଦଙ୍କୁ ଗିରଫ କରିଛି ସିବିଆଇ। ଏନ୍ଏସ୍ଇର ବରିଷ୍ଠ ପଦବୀରେ ବସିଥିବା ସମୟରେ ଚିତ୍ରାଙ୍କୁ ବାବା ଚରିତ୍ରରେ ଆନନ୍ଦ ବିଭିନ୍ନ ନିର୍ଦ୍ଦେଶ ଦେଉଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମାମଲାର ଖୋଳତାଡ଼ ସମୟରେ ଏ ସମ୍ପର୍କରେ ସେବି ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବାର କୁହାଯାଉଛି। ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଆସନ୍ତା 27 ତାରିଖରେ ପଞ୍ଚମ ପର୍ଯ୍ୟାୟ ମତଦାନରେ 12ଟି ଜିଲ୍ଲାର 61 ବିଧାନସଭା ଆସନରେ ଭୋଟ ପଡ଼ିବ। ପ୍ରଚାରର ଶେଷ ଦିନରେ ବିଭିନ୍ନ ଦଳର ହେଭିୱେଟ୍ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଆମେଥି ଆଉ ପ୍ରତାପଗଡ଼ରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେହିପରି ପ୍ରୟାଗରାଜ, ଆମେଥିରେ ଜନସଭା କରି ମୋଦି ସରକାରଙ୍କ ବିରୋଧରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଅଯୋଧ୍ୟାରେ ରାଲି କରିଛନ୍ତି। ଦର୍ଶକ ବନ୍ଧୁ, ଏଥିଲା ରାତି 10ଟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର।